ଆମର ଆଉ ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ welcome. ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ, ଆଉ ଏଇଠି ଅନୁଷ୍ଠିତ ହେଉଛି Third Odisha Mining and Infrastructure Expo। ତ ଏଇ ଏକ୍ଜିବିସନରେ ଆପଣମାନଙ୍କୁ କଣ କଣ ସବୁ ଜିନିଷ ଦେଖିବାକୁ ମିଳିବ, କେତେ ଦିନ ପର୍ଯ୍ୟନ୍ତ ଏଇଟା ଅଛି, କଣ ତାର ଡିଟେଲ୍ସ ସବୁ ଆପଣମାନଙ୍କୁ ଭିଡିଓରେ ମିଳିଯିବ। ତ ଚାଲନ୍ତୁ, ଆଜିର ଭିଡିଓଟି ଷ୍ଟାର୍ଟ କରିବା। ବରମୁଣ୍ଡା ପଡ଼ିଆର ଦୁଇ ପଟ ଏଣ୍ଟ୍ରି ଗେଟ୍ରୁ ଆପଣମାନେ ଭିତରକୁ ଏଣ୍ଟ୍ରି କରିପାରିବେ। ତା ସହିତ ଷ୍ଟାର୍ଟିଂରେ ଏଇଠି ଆପଣମାନଙ୍କୁ ମିଳିଯିବ ରେଜିଷ୍ଟ୍ରେସନ କାଉଣ୍ଟର। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣମାନଙ୍କୁ ଏମିତି କିଛି I card ମିଳିବ, ଯେଉଁଥିରେ କି ଆପଣମାନଙ୍କର ପ୍ରଫେସନ, ତା ସହିତ ନେମ୍ ଆପଣମାନେ ଦେଇକି ରେଜିଷ୍ଟର କରିପାରିବେ। ତା ସହିତ ଅନଲାଇନରେ ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣମାନେ ଅନଲାଇନରେ କରିପାରୁନାହାନ୍ତି, ତାହେଲେ ଏଇଠି ଅଫଲାଇନରେ ମଧ୍ୟ ରେଜିଷ୍ଟ୍ରେସନ କରିକି I card ନେଇକି ଭିତରକୁ ଆସିବା ପାଇଁ ପଡ଼ିବ। ତ ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିଯାଇଛୁ, ଆଉ ଷ୍ଟାର୍ଟିଂରେ ଆପଣମାନଙ୍କୁ ଏମିତି କିଛି ଇକ୍ୱିପମେଣ୍ଟ, ବହୁତ ବଡ଼ ବଡ଼ ମେସିନାରୀ ସବୁ ଦେଖିବାକୁ ମିଳିବ। ଷ୍ଟାର୍ଟିଂରେ ଏଇଠି ଆପଣମାନଙ୍କୁ ଉତ୍କଳ ଆଗ୍ରୋ ଇଣ୍ଟରନ୍ୟାସନାଲର ଗୋଟିଏ ଷ୍ଟଲ୍ ଦେଖିବାକୁ ମିଳିବ। ବହୁତ ବଡ଼ ବଡ଼ ମେସିନାରୀ ଗୁଡ଼ିକ ତ ଏକ୍ଜିବିଟ୍ ହେଇଛି ଏଇଠି। ଆପଣମାନେ ତାଙ୍କର କେମିତି ପାର୍ଟ ସବୁ ଅଛି ଆଉ କଣ ଏଥିରେ କାମ ଲାଗିଥାଏ, ମାଇନିଂରେ ଏସବୁ କୋଉ କାମରେ ଲାଗିଥାଏ କିମ୍ବା ଆମର ଅଲଗା ଯେକୌଣସି ଜିନିଷରେ ଏସବୁ କି କାମରେ ଆମକୁ ଲାଗିପାରିବ, କଣ ଏହାର ୟୁଜଫୁଲନେସ୍ ଅଛି, ସେସବୁ ଆପଣମାନେ ଏଇଠୁ ବୁଝିପାରିବେ। ସେଲ୍ କାଉଣ୍ଟର ମଧ୍ୟ ଅଛି। ଆପଣମାନେ ଯଦି ଏସବୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ କାଉଣ୍ଟର ସବୁ ମିଳିଯିବ। ତାପରେ ଏଇଠି ଆପଣମାନଙ୍କୁ ଟୟୋଟାର ଗୋଟିଏ ସେକ୍ସନ ମଧ୍ୟ ଦେଖିବାକୁ ମିଳିବ। ଟୟୋଟା କାର୍ ବିଷୟରେ ଆପଣମାନେ ତ ସମସ୍ତେ ଜାଣିଥିବେ। ତାହା କିଭଳି ଭାବରେ ମାଇନିଂରେ ବ୍ୟବହାର କରାଯାଉଛି, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଏଇଠି ଜାଣିପାରିବେ। ବହୁତ ସମୟରେ ବ୍ରାଣ୍ଡ ଗୁଡ଼ିକ ଗୋଟେ ଜାଗାର ପର୍ପଜକୁ ନେଇକି ବି ବିଭିନ୍ନ ଜିନିଷ ବନେଇଥାନ୍ତି। ତ ଟୟୋଟା ଏଇଠି ତାର ଗୋଟିଏ ହିଲକ୍ସ ନାମରେ ଗୋଟେ ଗାଡି ବାହାର କରିଛି, ଯୋଉଟା କି ଏଇଠି ସେ ଏକ୍ଜିବିଟ୍ କରିଛି। ଚାଲନ୍ତୁ ଆଗକୁ ଦେଖିବା, ଏଇ ଏକ୍ସପୋରେ ଆମକୁ ଆଉ କଣ ଦେଖିବାକୁ ମିଳିବ। ଏଇଠି ଆପଣମାନଙ୍କୁ ଉତ୍କଳ ଆଗ୍ରୋ ଇଣ୍ଟରନ୍ୟାସନାଲର ମାଇନିଂରେ ବ୍ୟବହାର ହେଉଥିବା ଆହୁରି ବିଭିନ୍ନ ପ୍ରକାରର ଜିନିଷ ଦେଖିବାକୁ ମିଳିବ। ଯେମିତି ଏଇଟା ଗୋଟେ ଅଛି ଡିଜେଲ ଟ୍ରଲି। ତାପରେ ଆପଣମାନଙ୍କୁ ଆହୁରି ଅଲଗା ଅଲଗା ଷ୍ଟଲ ଗୁଡ଼ିକ ମଧ୍ୟ ସବୁ ଦେଖିବା ପାଇଁ ମିଳିବ। ଆଜିକୁ 3 ବର୍ଷ ତଳେ ଓଡ଼ିଶାରେ ପ୍ରଥମ ଥର କରିକି ଏହି ଏକ୍ସପୋଟି ଆରମ୍ଭ କରାଯାଇଥିଲା। ତାର ପ୍ରଥମ ଲକ୍ଷ୍ୟ ଥିଲା, ଯେଉଁମାନେ ସମସ୍ତେ ଇଣ୍ଟରନ୍ୟାସନାଲ ଲେଭେଲରେ ଅଛନ୍ତି ଏଇ ମାଇନିଂ ରିଲେଟେଡ ଲୋକମାନେ, ସେମାନେ ସମସ୍ତେ ଲୋକାଲ ଇଣ୍ଡଷ୍ଟ୍ରିର ଲୋକଙ୍କୁ ଜାଣିବା ଦରକାର। ତା ସହିତ ଲୋକାଲ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଇଣ୍ଟରନ୍ୟାସନାଲ ଲେଭେଲର ସବୁ ଜିନିଷ ଜାଣିବା ଦରକାର। ତ ଗୋଟେ କମନ ୱିଣ୍ଡୋ ବନେଇ ରଖିବା ପାଇଁକି ଆଉ ସମସ୍ତେ ପରିପୂରକ ଭାବରେ ନିଜର ନିଡ୍ସକୁ ଜାଣିବା ପାଇଁକି ଏଇ ଏକ୍ସପୋଟି ଆରମ୍ଭ କରାଯାଇଥିଲା। ଆଉ ଆଜି ସେଇଟା ପହଞ୍ଚି ଯାଇଛି ଥାର୍ଡ ମାଇନିଂ ଏକ୍ସପୋ 2025ରେ। 4 ଦିନ ଧରିକି ଏଇ ଏକ୍ସପୋଟି ଚାଲିବ, ଯୋଉଟାକି 6 ତାରିଖରୁ ଆରମ୍ଭ ହୋଇକି, ମାନେ 6 ମାର୍ଚ୍ଚ 2025ରୁ ଆରମ୍ଭ ହୋଇକି 9 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆ ବା ଯୋଉଟାକୁ ବିଜୁ ପଟ୍ଟନାୟକ ଗ୍ରାଉଣ୍ଡ ଭାବରେ ଆପଣମାନେ ଜାଣିଥିବେ, ସେଇଠି ହିଁ ଚାଲିବ। ଏଇ ଜାଗାରେ ଆପଣମାନଙ୍କୁ କ୍ରସିଂରେ ବ୍ୟବହାର କରାଯାଉଥିବା ଆହୁରି ବହୁତ ସାରା ଇକ୍ୱିପମେଣ୍ଟ ଗୁଡ଼ିକ ମଧ୍ୟ ଦେଖିବା ପାଇଁକି ମିଳିବ। ଆଉ ଏହାର ଗୋଟିଏ ବିଶେଷତ୍ୱ ହେଉଛି, ଏଗୁଡ଼ିକ ସବୁ ଓଡ଼ିଶାରେ ବନାଯାଇଛି। ଆପଣମାନେ ପଛରେ ଦେଖିପାରୁଥିବେ banner, "Made in Odisha, built for nation" ଲେଖା ଅଛି। ତ ଏ ସବୁ ଗୁଡ଼ିକ ଓଡ଼ିଶାରେ ହିଁ ତିଆରି କରାଯାଇଛି ଆଉ ସେଗୁଡ଼ିକ ଆମର ନ୍ୟାସନାଲ ଲେଭେଲରେ, ମାନେ ପୁରା ଭାରତ ବର୍ଷରେ ବିକ୍ରି ପାଇଁକି ଅଛି। ଏଇଟା ଆକ୍ଚୁଆଲି 4 ଦିନ ପର୍ଯ୍ୟନ୍ତ ଗୋଟେ B2B meet ଚାଲିବ, ମାନେ ବିଜନେସ ଟୁ ବିଜନେସ ମିଟ୍। ତ 4 ଦିନ ଭିତରେ ବହୁତ ଲୋକ ଆସିବେ, ଯୋଉମାନେ କି ମାଇନିଂର ଏକ୍ସପର୍ଟ ଅଛନ୍ତି, ସେମାନଙ୍କ ଭିତରେ ଭିଜିଟର ମଧ୍ୟ ରହିବେ। ତ ଆପଣମାନେ ଆସିକି ମଧ୍ୟ ଏଇ ଜାଗାକୁ ବହୁତ ବଢିଆ ଭାବରେ ଭିଜିଟ କରିପାରିବେ। ତ କନମାର୍ଟର ଏଇଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ମିକ୍ସଚର ମେସିନଟେ ଅଛି। ତା ସହିତ ଆହୁରି ବହୁତ ଜିନିଷ ମଧ୍ୟ ଏଇଠି ଏକ୍ଜିବିସନରେ ଏକ୍ଜିବିଟ୍ କରାଯାଇଛି। ପ୍ରଥମେ ତ ଏଇଠି ଇନାଗୁରେସନ ଚାଲିଛି ଇଭିନିଂ ଟାଇମରେ। ମୁଁ ଫାର୍ଷ୍ଟ ଡେ ର ଭିଡିଓ ଆପଣମାନଙ୍କୁ ଦେଖାଉଛି। ବିକେଟିର ଟାୟାର ଆପଣମାନେ ଏଇଠି ଦେଖିପାରିବେ। ତା ସହିତ ଫୁଏଲ ଡାଟମ ମଧ୍ୟ ଆପଣମାନେ ଏଇଠି ଦେଖିପାରିବେ। ଆହୁରି ବହୁତ ସାରା ଇକ୍ୱିପମେଣ୍ଟ ଅଛି, ତାର ଭିଡିଓ ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ବହୁତ ଇଣ୍ଟରନ୍ୟାସନାଲ କମ୍ପାନୀ ଏଠିକି ଆସିଛନ୍ତି, ପିଏସୟୁ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଏଜେନ୍ସି ଆସିଛନ୍ତି, ନୋଡାଲ ଏଜେନ୍ସି ଆସିଛନ୍ତି। ପାଖାପାଖି କହିବା ପାଇଁ କି ଗଲେ ସବୁ ଲେଭେଲର ଏଇଠି ପାର୍ଟିସିପେଣ୍ଟସ ମାନଙ୍କୁ ଆପଣଙ୍କୁ ଦେଖିବାକୁ ମିଳିବ। ଏତେ ବଡ ଏକ୍ଜିବିସନ ଭିତରେ ଏଇ ଗୋଟିଏ ଜାଗା ମୋର ନିହାତି ଭାବରେ ସମସ୍ତଙ୍କର ଆକର୍ଷିତ କରିବ। ଲେଖା ଅଛି ଏଇଠି, ଆପଣମାନେ ଦେଖିପାରୁଛନ୍ତି, ବିକଶିତ ଭାରତର ବିକାଶ ରଥ। ତା ପାଖରେ ଏଇଠି ବହୁତ ସୁନ୍ଦର ଭାବରେ ସଜା ହେଇକି ରହିଛି ସବୁ ଷ୍ଟଲ। ଟୋର୍ସର ଗୋଟିଏ ମେସିନ୍ ଆପଣମାନେ ଦେଖିପାରୁଛନ୍ତି। ଆପଣମାନଙ୍କୁ ଯଦି ଫୁଲ ଡିଟେଲ୍ସ ଦରକାର ଅଛି, ତାହେଲେ ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ବହୁତ ଜିନିଷ କହିବି, ଯାହାକି ଆପଣମାନଙ୍କୁ ଏଇ ମାଇନିଂ ଏକ୍ସପୋରେ ଦେଖିବାକୁ ମିଳିବ। ଯଦି ଆପଣମାନେ ଭୁବନେଶ୍ୱରରେ କିମ୍ବା ପାଖାପାଖି ଏରିଆରେ ଅଛନ୍ତି, ତ ଏଇ 4 ଦିନ ଭିତରେ ନିହାତି ଭାବରେ ଏଇ ଜାଗାଟିକୁ ଭିଜିଟ କରନ୍ତୁ। ଯଦି ନାହାନ୍ତି, ତାହେଲେ ଆମ ଭିଡିଓ ମାଧ୍ୟମରେ ଏ ସବୁ ଜାଗା ବୁଲିକି ଦେଖନ୍ତୁ।
ଟୋଟାଲ ତିନିଟା ଷ୍ଟଲ୍ ଏଇଠି ଅଛି, ସରି, ତିନିଟା ହଲ୍ ଅଛି, ହଲ୍ ଏ, ବି, ସି। ତ ଏ ନମ୍ବର ହଲ୍ରେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଷ୍ଟାର୍ଟିଂରେ ଏଇଠି ଆପଣମାନଙ୍କୁ ଏଇ ଷ୍ଟଲ୍ଟି ଦେଖିବା ପାଇଁକି ମିଳିଯିବ। ଆଗରୁ ଯେମିତି ଆମେମାନେ ରେଣ୍ଟାଲ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜିକାଲି ଆଉ ରେଣ୍ଟାଲ ଆପଣମାନଙ୍କୁ କିଣିବା ପାଇଁକି ପଡ଼ିବ ନାହିଁ। ସବୁ ଇକ୍ୱିପମେଣ୍ଟ ସେସବୁ ମଧ୍ୟ ରେଣ୍ଟାଲରେ ମିଳିଯାଉଛି। ସେମିତି ବହୁତ ଇଣ୍ଡଷ୍ଟ୍ରିଜ ଅଛନ୍ତି ଯେଉଁମାନେ କି ରେଣ୍ଟାଲରେ ଇକ୍ୱିପମେଣ୍ଟ ଦଉଛନ୍ତି। ଇନଫ୍ରାଷ୍ଟ୍ରକ୍ଚରରେ, ମାଇନିଂରେ ଲାଗିପାରୁଥିବା ବହୁତ ମେସିନାରିଜ ମଧ୍ୟ ସେମାନେ ରେଣ୍ଟାଲରେ, ରେଣ୍ଟରେ ପ୍ରୋଭାଇଡ କରିପାରୁଛନ୍ତି। ତ ଆପଣମାନଙ୍କୁ ସେମିତି କିଛି ଷ୍ଟଲ୍ ମଧ୍ୟ ଏଇ ଏକ୍ସପୋରେ ଦେଖିବାକୁ ମିଳିବ। ଏଇଠି ଆପଣମାନଙ୍କୁ ଓଡ଼ିଶା ଛଡ଼ା ଆହୁରି ବହୁତ ଜାଗାର ଷ୍ଟଲ୍ ଦେଖିବାକୁ ମିଳିବ, ଯେମିତି ରାୟପୁର, ୱେଷ୍ଟବେଙ୍ଗଲ, ପଞ୍ଜାବ, ତା ସହିତ ଆହୁରି ବହୁତ ଜାଗାର ଷ୍ଟଲ୍ ସବୁ ଏଇଠି ଅଛି। ଯଦି ଆପଣମାନେ ବିଜନେସ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେକୌଣସି ପ୍ରଡକ୍ଟ କିଛି ବି ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, କିଛିଟା ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ଯେକୌଣସି ବିଜନେସ୍ ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେ ସବୁ ପାଇଁକି ଏଇଠି ଆପଣମାନଙ୍କୁ ଗୋଟେ ବହୁତ ବଢିଆ ସ୍କୋପ୍ ମିଳିବ। ଏଇଠି ଆପଣମାନେ ଗୋଟେ ରବର ଆଉ କନଭେକ୍ସନ ବେଲ୍ଟ କିଭଳି ଭାବରେ ତିଆରି କରାଯାଇଥାଏ, ତାହା ଦେଖିପାରୁଛନ୍ତି। ତ ଏଇଠି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଜ ଅଛି। ଆପଣମାନେ ଯଦି ଷ୍ଟାର୍ଟଅପ୍ରେ ବି ଅଛନ୍ତି, ତାହେଲେ ମଧ୍ୟ ଏଇ ଏକ୍ସପୋଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ ହେବ। ଏଇଠି ଆପଣମାନେ ବ୍ରଦରର ଷ୍ଟଲଟି ଦେଖିପାରୁଛନ୍ତି। ବ୍ରଦର ଗୋଟେ ବହୁତ ବଢିଆ ବ୍ରାଣ୍ଡ, ଗ୍ଲୋବାଲ ବ୍ରାଣ୍ଡ, ଯାହାର କି ପ୍ରିଣ୍ଟର ମେସିନ୍ ଥାଏ ଆଉ ସେ ପ୍ରିଣ୍ଟର ମେସିନ୍ ଗୁଡ଼ିକ ମଧ୍ୟ ବହୁତ ଆଫୋର୍ଡେବଲ କଷ୍ଟରେ ଥାଏ। ତ ଆପଣମାନେ ଯେକୌଣସି ବିଜନେସ୍ ପାଇଁକି ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଏକ୍ସପୋଟି ନିହାତି ଭିଜିଟ୍ କରନ୍ତୁ। ତ ଏବେ ଆ ଭିତରେ ଆମେ ହଲ୍ ଏ ଟି କମ୍ପ୍ଲିଟ୍ କରିସାରିଛୁ। ବର୍ତ୍ତମାନ ଆମେ ଆସିଯାଇଛୁ ହଲ୍ ବି କୁ। ତ ଏଇଠି ଆପଣମାନଙ୍କୁ ଆହୁରି ବହୁତ ସାରା ସବୁ ଇଣ୍ଡଷ୍ଟ୍ରିଜର କମ୍ପାନୀ ଗୁଡ଼ିକ ସବୁ ଦେଖିବା ପାଇଁକି ମିଳିବ, ଯୋଉଠିକି ଆପଣମାନଙ୍କୁ ଏଇଠି ଷ୍ଟାର୍ଟିଂରେ ଏଇଠି ଆପଣମାନେ ଦେଖିପାରୁଥିବେ ସ୍ମାର୍ଟ SHEPL ଇଣ୍ଡିଆର ଗୋଟିଏ ଷ୍ଟଲ୍। ଆପଣମାନଙ୍କୁ ହାଇଡ୍ରୋଲିକ ରକ୍ ସ୍ପ୍ଲିଟର ଗୁଡ଼ିକ ବହୁତ ସାରା ଦେଖିବା ପାଇଁକି ମିଳିବ। ବିଭିନ୍ନ ଡିଜାଇନର ଅଛି। ପ୍ରାୟତଃ ମାଇନିଂ କାମରେ ହିଁ ଏଇ ରକ୍ ସ୍ପ୍ଲିଟର ଗୁଡ଼ିକ ବ୍ୟବହାର କରାଯାଇଥାଏ ପଥରକୁ ଭାଙ୍ଗିବା ପାଇଁକି। ତ ଏଇଠି ଆପଣମାନଙ୍କୁ ଭେରାଇଟିଜର ସେଇ ସବୁ ଇକ୍ୱିପମେଣ୍ଟ ମିଳିଯାଇ ପାରିବ। ଆଜିକାଲି ତ ନନ୍ ବ୍ଲାଷ୍ଟିଂ ଜୋନ୍ ବହୁତ ଜାଗାରେ ହେଇଗଲାଣି, କାରଣ ଲୋକ ବି ପବ୍ଲିକ ବହୁତ ଜାଗାରେ ରହୁଛନ୍ତି। ତ ନନ୍ ବ୍ଲାଷ୍ଟିଂ ଜୋନ୍ ପାଇଁକି ମଧ୍ୟ ଏଇଠି ଆପଣମାନଙ୍କୁ ଗୋଟେ ନୂଆ ଆଇଡିଆ ମିଳିଯିବ, ନୂଆ ସଲ୍ୟୁସନ ମିଳିଯିବ, କିଭଳି ଭାବରେ ବିନା ବ୍ଲାଷ୍ଟିଂରେ ରକ୍ ସ୍ପ୍ଲିଟ୍ ହେଇପାରିବ। ତ ଏଇଠି ଆପଣମାନଙ୍କୁ ଇଟା କିଭଳି ଭାବରେ ମ୍ୟାନୁଫ୍ୟାକ୍ଚର ହେଉଛି, ତାହାର ମଧ୍ୟ ଗୋଟେ ବଢିଆ ଷ୍ଟଲ୍ ଦେଖିବା ପାଇଁକି ମିଳିବ। ତା ସହିତ କ୍ରସିଂରେ ବ୍ୟବହାର କରାଯାଉଥିବା ମେସିନ୍ ମଧ୍ୟ ମିଳିଯିବ। ହେଲଷ୍ଟୋନ ର ଏଇଠି ଆପଣମାନେ ଦେଖିପାରୁଛନ୍ତି, ହେଲଷ୍ଟୋନ ବ୍ରାଣ୍ଡର ଗୋଟେ ବହୁତ ବଡ ମେସିନ୍ ଅଛି, ଯୋଉଟାକି କ୍ରସିଂରେ ହିଁ ବ୍ୟବହାର କରାଯାଇଥାଏ। ଏହି ଏକ୍ଜିବିସନଟିରେ ଆପଣମାନଙ୍କୁ ଆର୍ଥ ମୁଭିଂ ମେସିନାରୀ ଦେଖିବାକୁ ମିଳିବ, ମିନେରାଲ ପ୍ରୋସେସିଂ କିଭଳି ଭାବରେ ହେଉଛି ତାହା ଦେଖିବାକୁ ମିଳିବ, ପ୍ଲାଣ୍ଟ ଆଉ ଇକ୍ୱିପମେଣ୍ଟ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିପାରିବେ, ମ୍ୟାଟେରିଆଲ ହ୍ୟାଣ୍ଡଲିଂ କେମିତି ହୁଏ ତାହା ମଧ୍ୟ ଏଇଠି ଆପଣମାନେ ଜାଣିପାରିବେ। ତା ସହିତ ଚେନ୍ ଆଉ ୱାୟାର ରୋପ୍ର କେମିତି ବ୍ୟବହାର କରାଯାଏ, ତାହା ମଧ୍ୟ ଆପଣମାନେ ଏଇଠି ଜାଣିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ଡ୍ରିଲିଂ କମ୍ପାନୀ ଅଛି। କିଭଳି ଭାବରେ ତାଙ୍କ ପାଖରେ ବିଭିନ୍ନ ପ୍ରକାରର ଜିନିଷ ଡ୍ରିଲ୍ କରିବା ପାଇଁ କି ଇକ୍ୱିପମେଣ୍ଟ ଅଛି, ତାହା ଆପଣମାନେ ଏଇଠି ଦେଖୁଛନ୍ତି। ଏଇ ଏକ୍ସପୋଟିରେ ଆପଣମାନଙ୍କୁ ଏୟାର କମ୍ପ୍ରେସର ଗୁଡ଼ିକର ଗୋଟେ ବହୁତ ବଢିଆ କ୍ୟାଟାଗୋରୀ ଦେଖିବାକୁ ମିଳିବ। ତା ସହିତ ମାଇନ୍ସରେ କେମିତି ଭାବରେ ସେଫ୍ଟି ଇକ୍ୱିପମେଣ୍ଟ ଦରକାର ଆଉ କେମିତି ତାର ବ୍ୟବହାର କରାଯାଏ, ତାହା ମଧ୍ୟ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ। ଡ୍ରିଲିଂର ବିଭିନ୍ନ ପ୍ରକାରର ଇକ୍ୱିପମେଣ୍ଟ ଆପଣମାନଙ୍କୁ ମଧ୍ୟ ଏଇଠି ମିଳିଯାଇପାରିବ। ସବୁ ଜାଗାରେ ଆପଣମାନଙ୍କ ପାଇଁକି ଅଡିଓ ଭିଜୁଆଲ ମୋଡ ଅଛି। ତା ସହିତ ବିଭିନ୍ନ ଜାଗାରେ ଆପଣମାନଙ୍କୁ ବ୍ରୋସର ମଧ୍ୟ ମିଳିଯିବ। ପୁହାନ ଗ୍ରୁପ ଓଡ଼ିଶାର ଗୋଟେ ବହୁତ ଫେମସ ଗ୍ରୁପ, ତାଙ୍କର ମଧ୍ୟ ଷ୍ଟଲ ଏଠି ଅଛି। ତ ଯେକୌଣସି ବିଜନେସ୍ ଆପଣମାନେ କରିବା ପାଇଁକି ଚାହୁଁଛନ୍ତି, ଷ୍ଟାର୍ଟଅପ୍ ହେଲା କିମ୍ବା ଆପଣମାନେ ମ୍ୟାନୁଫ୍ୟାକ୍ଚରର ଅଟନ୍ତି, ଡିଲର ଅଟନ୍ତି କିମ୍ବା ଇଣ୍ଡିଭିଜୁଆଲ ଲୋକ ଅଟନ୍ତି ଯଦି, ତାହେଲେ ମଧ୍ୟ ଏଇ ଏକ୍ଜିବିସନଟି ଆପଣମାନଙ୍କୁ ବିଜନେସ୍ କରିବା ପାଇଁକି ଗୋଟେ ବହୁତ ବଢିଆ ସ୍କୋପ ଦବ। ତ ଜଲ୍ଦି ଜଲ୍ଦି ଆସିକି 9 ତାରିଖ ଭିତରେ ଫ୍ରି ଅଫ୍ କଷ୍ଟରେ ଏଇ ମେଳାଟି ଭିଜିଟ୍ କରିକି ଯାଆନ୍ତୁ। ଯଦି ଆପଣମାନେ ବିଜନେସ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏଇଠି ଆପଣମାନଙ୍କୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଏକ୍ଜିବିଟର ମାନଙ୍କ ସହିତ ଦେଖା ହେବାର ଗୋଟେ ବହୁତ ବଢିଆ ସୁଯୋଗ ମିଳିବ। ତା ସହିତ ଏଇଠି ଆପଣମାନେ ନିଜର ନେଟୱାର୍କ ବଢେଇ ପାରିବେ, ମାନେ ସପ୍ଲାୟର ମାନେ ଏଇଠି ଆପଣମାନଙ୍କୁ ମିଳିଯିବେ, ସର୍ଭିସ ପ୍ରୋଭାଇଡର ମଧ୍ୟ ମିଳିଯିବେ, ଯାହାଦ୍ୱାରା କି ଆପଣଙ୍କର ବିଜନେସ୍ ପାଇଁ କି ଗୋଟେ ବହୁତ ବଢିଆ ନେଟୱାର୍କ ଗ୍ରୋ ହେଇପାରିବ। ତା ସହିତ ଏଇଠି ଆପଣମାନଙ୍କୁ ବିଭିନ୍ନ ମେସିନାରୀ ଆଉ ଇକ୍ୱିପମେଣ୍ଟର ଲାଇଭ୍ ଡେମୋ ମଧ୍ୟ ଦେଖେଇବି। ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ରୋବୋଟିକ୍ର ମଧ୍ୟ ବହୁତ ବଢିଆ ଜିନିଷ ସବୁ ଆସିଛି, ତାହା ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଲାଇଭ୍ ଡେମୋ ମଧ୍ୟ ଆପଣମାନେ ଏହି ଏକ୍ସପୋରେ ପାଇଯିବେ। ଏଇଟା ହେଉଛି ଭାରତରେ ଆୟୋଜିତ ହେଉଥିବା ସବୁଠାରୁ ବଡ଼ ଏକ୍ଜିବିସନ, ଯାହାକି ଏଇ ମାଇନିଂ ଆଉ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ହେଇଥାଏ। ତା ସହିତ ଛୋଟ ବଡ଼ ଆହୁରି ବହୁତ ଇଣ୍ଡଷ୍ଟ୍ରି ମଧ୍ୟ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ।
ଏଇଠି ଆପଣମାନଙ୍କୁ ଗୋଟେ ସୋର୍ସ ମଧ୍ୟ ମିଳିଯିବ, ଯେମିତିକି ଗୋଟେ ପ୍ରଡକ୍ଟ କୋଉଠୁ ଆସୁଛି, ଟେକ୍ନୋଲୋଜି କ'ଣ ବ୍ୟବହାର ହେଉଛି, ତାର ସୋର୍ସ ଏଇଠି ଆପଣମାନେ ଜାଣିଯିବେ। ତା ସହିତ ଯଦି ଆପଣମାନେ କୌଣସି ଜିନିଷର ଲିଡରସିପ୍ ଅଛନ୍ତି, କୌଣସି ବ୍ରାଣ୍ଡର ଲିଡରସିପ୍ କରୁଛନ୍ତି, ତ ଏଇଠି ଆପଣମାନଙ୍କୁ ବ୍ରାଣ୍ଡିଂ ମଧ୍ୟ ବହୁତ ବଢିଆ ମିଳିଯିବ। ତ ପାଖାପାଖି ଭାବରେ ଏଇଠି ଆପଣଙ୍କର ବ୍ରାଣ୍ଡକୁ ଗୋଟେ ପୋଟେନ୍ସିଆଲ ଗ୍ରୋଥ ମିଳିବ। ତ ଆପଣମାନେ ବିଜନେସମ୍ୟାନ ଯଦି ଅଟନ୍ତି, ତ ଏଇ ଏକ୍ଜିବିସନଟି ଆପଣଙ୍କ ପାଇଁକି। 9 ତାରିଖ ଭିତରେ ଆସନ୍ତୁ ଆଉ ଏକ୍ଜିବିସନଟି ଭିଜିଟ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ଏଇ ହଲ୍ ବି ପରେ ହଲ୍ ସି ରେ ଆଗକୁ ଆମକୁ କଣ କଣ ସବୁ ଦେଖିବାକୁ ମିଳିବ। ବୋଥ ହଲ୍ ଏ ଆଉ ବି ରେ ଆପଣମାନଙ୍କୁ ବହୁତ ଛୋଟ ବଡ ମାଇନିଂ ଆଉ ମେଟାଲର୍ଜିକାଲ କମ୍ପାନିଜ ଗୁଡ଼ିକ ଦେଖିବା ପାଇଁକି ମିଳିବ। ତା ସହିତ ଏଇଠି ଆପଣମାନଙ୍କୁ ସିମେଣ୍ଟ ପ୍ରଡ୍ୟୁସର ଯେଉଁମାନେ ଅଛନ୍ତି, ମେସିନାରୀ ସପ୍ଲାୟର ଯେଉଁମାନେ ଅଛନ୍ତି, ସର୍ଭିସ ପ୍ରୋଭାଇଡର ଯେଉଁମାନେ ଅଛନ୍ତି, ତା ସହିତ ଯେଉଁମାନେ ଇନଫର୍ମେସନ ପାଇଁକି ଆସିଛନ୍ତି ସେମ୍ ପ୍ଲାଟଫର୍ମରୁ, ସେମିତି ଲୋକମାନଙ୍କ ସହିତ ଆପଣମାନଙ୍କୁ ଏଇଠି କଥାବାର୍ତ୍ତା ଆପଣମାନେ ହେଇପାରିବେ। ନେଟୱାର୍କ ଗୋଟେ ବହୁତ ବଢିଆ ବଢିବ ଆପଣଙ୍କ ବିଜନେସ ପାଇଁକି, ଯୋଉଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ ହବ। ଏଇଟା ତ ଏମଏସଏମଇ ତରଫରୁ ଏବଂ ଫ୍ୟୁଚରେକ୍ସ ତରଫରୁ, ଏମସିଏଲ ତରଫରୁ ଆୟୋଜନ କରାଯାଇଛି। ତା ସହିତ ଆହୁରି ବହୁତ ବଡ ବଡ ବ୍ରାଣ୍ଡ ମଧ୍ୟ ଅଛନ୍ତି, ଯେଉଁମାନେ କି ଏଥିରେ ପାର୍ଟନର ଅଛନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ ମଧ୍ୟ କରୁଛନ୍ତି। ତ ଆପଣମାନଙ୍କୁ ଏଇଠି ନିଜର ନେଟୱାର୍କ ଗ୍ରୋ କରିବା ପାଇଁକି ଗୋଟେ ବହୁତ ବଢିଆ ସୁଯୋଗଟେ ମିଳିଯାଇପାରିବ। ଭିଡିଓରେ ମୁଁ ଆପଣମାନଙ୍କୁ ଯୋଉ ଯୋଉ ପ୍ରଡକ୍ଟ ସବୁ ଦେଖାଉଛି, ତା ଭିତରୁ ସବୁ ଜିନିଷ ସାଇଡରେ ମଧ୍ୟ ଲେଖା ଅଛି। ଆପଣମାନେ ଜାଣିପାରିବେ କୋଉଟା ଆର୍ଥ ମୁଭିଂର, କୋଉଟା ଇନଫ୍ରାଷ୍ଟ୍ରକ୍ଚରର, କୋଉଟା ମାଇନିଂ ରିଲେଟେଡ, ସେ ସବୁ ଆପଣମାନେ ଜାଣିପାରିବେ। ଯଦି ଜାଣିପାରୁନାହାନ୍ତି, ଭିଡିଓ ପଜ୍ କରିକି ଦେଖିପାରିବେ। ତା ସହିତ କିଛି ଏକ୍ସଟ୍ରା ଡିଟେଲ୍ସ ଯଦି ଦରକାର ଅଛି, ତାହେଲେ ମୋତେ କମେଣ୍ଟରେ ନିହାତି ଲେଖିକି ଜଣାନ୍ତୁ। କାହା ବିଷୟରେ ଡିଟେଲ୍ସ ଆପଣଙ୍କୁ ଦରକାର ଅଛି, ତାହା ମୁଁ ଆପଣମାନଙ୍କୁ ଜଣେଇବି। ତା ସହିତ ଯଦି ଆପଣମାନଙ୍କୁ ଏବେ ପର୍ଯ୍ୟନ୍ତ ଭିଡିଓଟି ଭଲ ଲାଗିଲାଣି, ଭିଡିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନଙ୍କର କେହି ବିଜନେସ୍ ରିଲେଟେଡ୍ ଫ୍ରେଣ୍ଡ ଅଛନ୍ତି, ଫ୍ୟାମିଲିରେ କେହି ଅଛନ୍ତି, ତାଙ୍କୁ ଏ ଭିଡିଓଟି ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ସେ ନିହାତି ଭାବରେ ଆସିକି ଏ ମେଳାଟି ଭିଜିଟ୍ କରିପାରିବେ ଆଉ ବହୁତ ଇନଫର୍ମେସନ ତାଙ୍କୁ ମିଳିବ। ଅଦରୱାଇଜ ଆମ ଭିଡିଓରେ ମଧ୍ୟ ଆପଣମାନେ ଏମିତି ସବୁ ଷ୍ଟଲ୍ ଆମ ଭିଡିଓ ମାଧ୍ୟମରେ ବୁଲିକି ସବୁ ଜିନିଷ ଦେଖିପାରିବେ, କଣ୍ଟାକ୍ଟ ନମ୍ବର ପାଇଯାଇପାରିବେ। ତା ସହିତ ଯଦି ଚାହୁଁଛନ୍ତି, ସପ୍ଲାୟର ହୁଅନ୍ତୁ କିମ୍ବା ସର୍ଭିସ ପ୍ରୋଭାଇଡର ହୁଅନ୍ତୁ, ତାଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଚାଲନ୍ତୁ ଆଗକୁ ଦେଖିବା ଆମକୁ ଆଉ କଣ ଦେଖିବାକୁ ମିଳିବ ଏଇ ଏକ୍ସପୋରେ। ୟା ଭିତରେ ଆମେ ହଲ୍ ବିଟି ପୁରାପୁରି କମ୍ପ୍ଲିଟେଡଲି ବୁଲି ସାରିଛୁ। ମେଟ୍ସୋର ଷ୍ଟଲ୍ ସହିତ ଆମର ହଲ୍ ବିଟି କମ୍ପ୍ଲିଟ୍ ହେଇଯାଇଛି। ୟା ପରେ ଆମେ ହଲ୍ ସି କୁ ଯିବା। କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କୁ କହିଦଉଛି, 7 ତାରିଖ ଆଉ 8 ତାରିଖରେ ଆପଣ ସମସ୍ତଙ୍କ ପାଇଁକି ଏଇଠି ଇଣ୍ଟରନ୍ୟାସନାଲ କନଫରେନ୍ସ ହେବ, ଯାହାର କି ଗୋଟିଏ ଟପିକ ରହିଛି "Harnessing the vast potential of India's mining sector towards a Viksit Bharat". ତ ବିକଶିତ ଭାରତ ତ ହେଉଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ବହୁତ ବଢିଆ ପ୍ରୋଜେକ୍ଟ। ତ ତା ପାଇଁକି ଏଇଠି ଆପଣମାନେ କନଫରେନ୍ସ ଆଟେଣ୍ଡ କରିପାରିବେ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଅଟୋମେଟିକ ବ୍ରିକ୍ ମେସିନ୍ କିଭଳି ଭାବରେ ଆପଣମାନେ ଏଇଠି ଦେଖିପାରିବେ। ହଲ୍ ବିରୁ ଯେତେବେଳେ ଆପଣମାନେ ବାହାରୁଛନ୍ତି, ସେଇ ଫିଲ୍ଡରେ ହିଁ ଆପଣମାନଙ୍କୁ ଦିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ରୋବୋଟିକ ମେସିନ୍ ଅଛି, ତା ସହିତ ଏଇଠି ଅଟୋମେଟିକ ବ୍ରିକ୍ ମେସିନ୍ ଅଛି, ଯୋଉଥିରେ କି ଆପଣମାନେ ର ମେଟେରିଆଲ ଯଦି ପୁଟ୍ କରୁଛନ୍ତି, ତାହେଲେ 100 ଟାଇପ୍ସର ବ୍ରିକ୍ ମାନେ ଇଟା ସେ ଆପଣଙ୍କୁ ବନେଇକି ଦେଇପାରିବ। ଫୁଲି ଅଟୋମେଟିକ ଅଛି ସେ ମେସିନଟି। ଆଗକୁ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ତାର ନାଁ ରହିଛି ମିକ୍ସ ଅଏଲ, କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, ଇକୋ ଫ୍ରେଣ୍ଡଲି ଅଛି ପୁରା। ଆପଣମାନେ ଯଦି ଚାହୁଁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ଯଦି ନୂଆ କରିକି ଆପଣମାନେ ଇଟାର କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ କି ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇଟା ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ ହବ। ତ କିଭଳି ଭାବରେ ପ୍ରେସର ଦେଇ ସାରିଲା ପରେ ଯାହା ବି ର ମ୍ୟାଟେରିଆଲ ରହୁଛି, ତାହା କେମିତି ଇଟାରେ ପରିଣତ ହେଇକି ବାହାରକୁ ବାହାରିଯିବ, ସେଇଟା ଆପଣମାନେ ଏଇଠି ଦେଖିପାରିବେ। ପୁରା ଫୁଲି ଆପଣମାନଙ୍କ ପାଇଁକି ଏଇଠି ସାମ୍ପଲ ମଧ୍ୟ ରେଡି କରି ରଖାଯାଇଛି। ଯୋଉ ପ୍ରକାରର ଇଟା ଆପଣମାନଙ୍କୁ ଦରକାର, ତାହା ଆପଣମାନେ ବ୍ୟବହାର କରିପାରିବେ। ପେଭମେଣ୍ଟ ପାଇଁକି ମଧ୍ୟ ଯୋଉ ବ୍ଲକ ଗୁଡ଼ିକ ଥାଏ, ତାହା ମଧ୍ୟ ଏଇ ମେସିନରେ ଆପଣମାନେ ବ୍ୟବହାର କରିପାରିବେ ଏଇ ମେସିନଟି ସେସବୁକୁ ତିଆରି କରିବା ପାଇଁକି। କୌଣସି ଜାଗାରେ ଆପଣମାନଙ୍କୁ ଅଧିକା ମ୍ୟାନ ପାୱାର ଦରକାର ହବନି। ତା ସହିତ ଯେମିତି ଏଇଟା ଆପଣମାନେ ବହୁତ ଭଲ ଭାବରେ ୱିଥ୍ ସେଫ୍ଟି ବ୍ୟବହାର କରିପାରିବେ, ସେଇଥିରେ ଏଠି ଆପଣମାନଙ୍କ ପାଇଁକି ବିଭିନ୍ନ ପ୍ରକାରର ସୁଇଚ୍ ମଧ୍ୟ ରହିଛି। ଅଟୋ ଷ୍ଟାର୍ଟ ରିଜ୍ୟୁମର ଅପସନ ରହିଛି, ଅଟୋ ପଜ୍ର ଅପସନ ରହିଛି। ତା ସହିତ କେମିତି ଆପଣମାନେ ପଞ୍ଚ ଅପ୍ କରିପାରିବେ, ପଞ୍ଚ ଡାଉନ କରିପାରିବେ, ମୋଲ୍ଡ ଅଫ୍ କରିପାରିବେ, ମୋଲ୍ଡ ଡାଉନ କରିପାରିବେ, ସେସବୁ ମଧ୍ୟ ଏଇଠି ଅପସନ ଅଛି। ତା ସହିତ କେମିତି ଆପଣମାନେ ଇଟା କିମ୍ବା ଯୋଉଟା ରହିଛି ଫ୍ଲାଏ ଆସ୍, ତାକୁ ରଖି ସାରିଲା ପରେ ବାହାରିଯିବ ଆପଣମାନଙ୍କର ଫାଇନାଲ ପ୍ରଡକ୍ଟ, ତାହା ମଧ୍ୟ ଏଇଠି ଆପଣମାନେ ଦେଖିପାରିବେ। ତ ଗୁଜରାଟ ଆଉ ଅହମ୍ମଦାବାଦରୁ ଆସିଛନ୍ତି ଏମାନେ। ତାଙ୍କର ମଧ୍ୟ ଷ୍ଟଲ୍ ଆପଣମାନେ ଭିଜିଟ୍ କରିପାରିବେ, ଯଦି ଆପଣମାନେ ଏମିତି ଗୋଟେ ବହୁତ ବଢିଆ ବିଜନେସଟେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି। ଏଇଠି ରହିଛି ବ୍ରିକ୍ର ସାମ୍ପଲ, ଆପଣମାନେ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର। ଯଦି ଆପଣମାନେ ଏମିତି ଗୋଟେ ବହୁତ ବଢିଆ ବିଜନେସଟେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଠି ରହିଛି ବ୍ରିକ୍ର ସାମ୍ପଲ, ଆପଣମାନେ ଦେଖିପାରୁଛନ୍ତି। ବିଭିନ୍ନ ପ୍ରକାରର ପେଭମେଣ୍ଟ ହେଲା କିମ୍ବା ଇଟା ହେଲା, ଏମିତି ବଡ ଛୋଟ ବିଭିନ୍ନ ପ୍ରକାରର ଷ୍ଟାଇଲର, ବିଭିନ୍ନ ପ୍ରକାରର ଡିଜାଇନର ଆପଣମାନେ ଏଇ ମେସିନରୁ, ଏଇ ଗୋଟିଏ ମେସିନରୁ ହିଁ ବାହାର କରିପାରିବେ। ହଲ୍ ସିର ଷ୍ଟାର୍ଟିଂରେ ଆପଣମାନଙ୍କୁ ଇନଫୋ ଗ୍ରୀନ୍ ସିଟି, ମାନେ ଗୋଟେ ଟାଉନସିପ୍ ଅଛି, ରେସିଡେନ୍ସିଆଲ ଟାଉନସିପ୍ ଭୁବନେଶ୍ୱରରେ, ସେଇ ବିଷୟରେ ବହୁତ ସାରା ଡିଟେଲ୍ସ ଜାଣିବା ପାଇଁ କି ମିଳିଯିବ। ଏଇ ହଲ୍ ସିରେ ଆପଣମାନଙ୍କୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗୁଡ଼ିକ ଦେଖିବାକୁ ମିଳିବ, ଯାହାକି ବେଶୀ କିଛି ମାଇନିଂ ରିଲେଟେଡ୍ ନାହିଁ। ଯେଗୁଡ଼ାକ ଏକ୍ସଟ୍ରା ଇଣ୍ଡଷ୍ଟ୍ରିଜ ଅଛି, ସେଇ ବିଷୟରେ ଆପଣମାନଙ୍କୁ ଏଠି ଷ୍ଟଲ୍ ସବୁ ଦେଖିବାକୁ ମିଳିବ। ମତେ ଗୋଟେ ଷ୍ଟଲ୍ ବହୁତ ଆଟ୍ରାକ୍ଟିଭ ଲାଗିଥିଲା, ସେଇଟା ହେଉଛି ସରଳର ଷ୍ଟଲ୍ ଗୋଟେ ଅଛି। ସେଇ ଷ୍ଟଲ୍ଟି ଆପଣମାନେ ନିହାତି ଭିଜିଟ୍ କରନ୍ତୁ, ଯଦି ଆପଣମାନଙ୍କର ଜିଏସଟିରେ କୌଣସି ପ୍ରୋବ୍ଲେମ ଅଛି, ଟିଡିଏସ୍ରେ କୌଣସି ପ୍ରୋବ୍ଲେମ ଅଛି କିମ୍ବା ଆକାଉଣ୍ଟିଂକୁ ଆପଣମାନେ ଗୋଟିଏ ୱେରେ କରିବା ପାଇଁ କି ଚାହୁଁଛନ୍ତି, ସିମଲେସଲି କରିବା ପାଇଁ କି ଚାହୁଁଛନ୍ତି, ବହୁତ ଇଜି ୱେରେ କରିବା ପାଇଁ କି ଚାହୁଁଛନ୍ତି, ତାହା ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ତ ଏଇ ସରଳ ଯୋଉ ରହିଛି, ତ ଏଇଟା ଆପଣମାନେ ବ୍ୟବହାର କରିପାରିବେ। ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଏଇଠି ଅଛି। ଏଇ ଜିନିଷଟି ତ ଆମ ସମସ୍ତଙ୍କୁ ଦରକାର ହେଇଥାଏ। ଯିଏ କେହି ବି ବିଜନେସ୍ ରିଲେଟେଡ୍ ଅଛନ୍ତି, ସମସ୍ତଙ୍କୁ ଏଇ ଜିନିଷଟି ଦରକାର ହେଇଥାଏ, କିଭଳି ଭାବରେ ବହୁତ ସିମ୍ପଲ ୱେରେ ତାଙ୍କର ଜିଏସଟି ବିଲିଂ ତା ସହିତ ଆକାଉଣ୍ଟିଂ ହେଇପାରିବ। ତ ନିହାତି ଭାବରେ ଏଇ ଷ୍ଟଲଟି ଆପଣମାନେ ଭିଜିଟ୍ କରିପାରିବେ। ଚାଲନ୍ତୁ ଏବେ ଦେଖିବା ଆମକୁ ଏଇ ହଲ୍ ସିରେ ଆଉ କଣ ଦେଖିବାକୁ ମିଳିବ।
ସାର୍, ଆପଣଙ୍କର ଏଇ ଷ୍ଟଲ୍ଟା କ'ଣ ଆପଣ ରଖିଛନ୍ତି ଜିନିଷ ଆଉ କ'ଣ କେମିତି କଷ୍ଟ, କ'ଣ ତାର ୟୁଜ୍ ଟିକେ କହିଦିଅନ୍ତୁ।
ନମସ୍କାର ମ୍ୟାଡ଼ାମ୍, ଆମେ ହେଲ୍ଥ ଆଣ୍ଡ ଫିଟନେସ୍ରୁ ଆସିଛୁ ମ୍ୟାମ୍, ବାଙ୍ଗାଲୋର ମ୍ୟାନୁଫ୍ୟାକ୍ଚର କମ୍ପାନୀ। ଆମେ ଏଥିରେ ଯେମିତି ଫ୍ୟାଟ୍ ଲସ୍ ପାଇଁ ରଖିଛୁ, ମାନେ ମସାଜ ପାଇଁ ରଖିଛୁ, ଯେଉଁ ଫିଜିଓଥେରାପି ମସାଜ, ମସାଜ ଚେୟାର୍ସ, ଦୁଇ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ମସାଜ ଚେୟାର ଅଛି। ଏଇଟା ଫ୍ୟାଟ୍ ଲସ୍ ପାଇଁ ମେସିନ୍ ଅଛି, ଯେମିତି advance model, running to advance model। ଏଇଟା ବ୍ୟାକ୍ କାର୍ ସିଟ୍ ଭଳିଆ, ଯେମିତି କାର୍ରେ ବି ରଖିପାରିବେ, ସବୁ ଧରିକି ବୁଲିବେ। ଆଣ୍ଡ ହ୍ୟାଣ୍ଡ ମସାଜ ସବୁ ରଖାହେଇଛି ଏଇଠି ମ୍ୟାମ୍, ଯେମିତି ହ୍ୟାଣ୍ଡ ମସାଜ କରିପାରିବେ ଯେମିତି ହେଲେ। ସବୁ ଡିଫରେଣ୍ଟ ଡିଫରେଣ୍ଟ। ସେଥିରେ ଆପଣଙ୍କର ଯେଉଁ ଫୁଟ୍ କଭର, ମାନେ ଯେଉଁଟା ଫୁଟ୍ର ମସାଜ ଅଛି, ଗୋଡ଼ ପାଇଁ, ଥାଇ ପାଇଁ, ସବୁ ପାଇଁ ସେଇଠି ବି ଅଛି ଆପଣଙ୍କର।
ଏଗୁଡ଼ାକର କ'ଣ କଷ୍ଟ ଆସିଯାଉଛି?
ମ୍ୟାମ୍, ଯେଉଁ ମସାଜ ଚେୟାର ଅଛି ନା, ସେଇଟା ଫିଜିଓଥେରାପି ମସାଜ, ସେଥିରେ 12 ପ୍ରକାର ମସାଜ ଅଛି। ସେଇଟା ତାର କଷ୍ଟ ଆସୁଛି 3,75,000, ଡିସକାଉଣ୍ଟ ହେଇକି ଆପଣଙ୍କୁ 1,80,000 ଆସୁଛି। ଯେଉଁଟା 4,25,000 ଅଛି, ସାର୍ ଡିସକାଉଣ୍ଟ ହେଇକି 2,75,000 ଆସୁଛି। ଯାହାର ଦାମ 4 ଲକ୍ଷ ଟଙ୍କା ଅଛି, ତା ଡିସକାଉଣ୍ଟ ହେଇକି 2 ଲକ୍ଷ ଆସୁଛି ମ୍ୟାମ୍।
ଟ୍ରେଡମିଲ୍ର?
ଏହାର ଦାମ ଅଛି 45,000 ଅଛି, ଡିସକାଉଣ୍ଟ ହେଇକି 30,000 ଆସୁଛି।
ଆପଣଙ୍କ ସାଙ୍ଗରେ ଜଣେ କେମିତି କଣ୍ଟାକ୍ଟ କରିପାରିବ?
କଣ୍ଟାକ୍ଟ ହେଲେ ଆମର ସାଇଟ୍ ଅଛି ହେଲ୍ଥ ଆଣ୍ଡ ଫିଟନେସ୍, www.healthandfitness ସାଇଟ୍ରେ ବି ଆପଣ ଯାଇ କଣ୍ଟାକ୍ଟ ନେଇପାରିବେ। ସେଠି ଆପଣ ବୁକ୍ ବି କରିପାରିବେ, କିଛି କମ୍ପ୍ଲେନ୍ ଥିଲେ କମ୍ପ୍ଲେନ୍ ବି କରିପାରିବେ। ସବୁକିଛି ଆମର ଅଲ୍ ଇଣ୍ଡିଆ ସର୍ଭିସ୍ ସେଣ୍ଟର ବି ଅଛି, କଟକରେ ଅଛି, ଭୁବନେଶ୍ୱରରେ ଅଛି। ଆପଣ କେଉଁ ଷ୍ଟେଟ୍ ବି କହିବେ, ସେଇ ଷ୍ଟେଟ୍ରେ ଆମ ସର୍ଭିସ୍ ସେଣ୍ଟର ବି ଅଛି।
ଇଣ୍ଡିଭିଜୁଆଲ ଲୋକଙ୍କୁ ସେଲ୍ କରୁଛନ୍ତି ଆପଣ?
ଇଣ୍ଡିଭିଜୁଆଲି ଆମ ଅନଲାଇନ୍ ସାଇଟ୍ରେ ହିଁ ସେଲ୍ ହୋଇଥାଏ।
ଏଇଠି ଆପଣ କେତେ ଦିନ ପର୍ଯ୍ୟନ୍ତ ଅଛନ୍ତି?
ଅବି ତ 4 ଦିନ ପର୍ଯ୍ୟନ୍ତ ଆମେ ଅଛୁ, ଯେଉଁଟା ରବିବାର ଦିନ ଶେଷ ହେବ। ତା ପୂର୍ବରୁ ଆମର ଯେମିତି ସେ ବୁକିଂ ହେବାର ଥିଲା, ବୁକିଂ ବି ହେଇଛି। କଷ୍ଟମରଙ୍କର ଇଣ୍ଟରେଷ୍ଟ ଅଛି, ବହୁତ କଷ୍ଟମର, ପୁରୁଣା କଷ୍ଟମର ଆମର ସହିତ ଅଛନ୍ତି, ସେ ଆସିକି ଏଇଠି ବୁକ୍ ବି କରିଛନ୍ତି। ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚର ନା ମ୍ୟାମ୍, ଏଇଟା ଆମ ଯେଉଁ ଇଣ୍ଡିଆରେ ଆଜିକାଲି ତିଆରି ହେଇଯାଉଛି ସବୁକିଛି। ଆଗ କେଉଁ ଦେଶ ପାଇଁ ଆମେ ଡିଫରେଣ୍ଟ ନାହିଁ। ଅବିକା ଚାଇନା ଉପରେ ଆଗେ ଭରସା କରୁଥିଲେ, ଅବିକା ଇଣ୍ଡିଆରେ ସବୁକିଛି ମିଳିଯାଉଛି, ସବୁକିଛି ଇଣ୍ଡିଆର। କିଛି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ସର୍ଭିସ୍ ସେଣ୍ଟର ଅଛି ଆମର, ଘରେ ଆସିକି ସର୍ଭିସ୍ କରିକି ବି ପଳାଉଛନ୍ତି। ଆମର ଭୁବନେଶ୍ୱରରେ 90% ଡକ୍ଟରଙ୍କ ପାଖରେ ଅଛି ମସାଜ ଚେୟାର।
ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ପୁରା ଫୁଟ୍ ମସାଜର, ଯେଉଁଥିରେ କି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଫଙ୍କସନ୍ ମଧ୍ୟ ମିଳିଯିବ। ଫୁଟ୍ ମସାଜ ହେଇପାରିବ, ଏଟାରେ କାଫ୍ ମଧ୍ୟ ମସାଜ ହେଇପାରିବ। ତା ସହିତ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ରହିଛି ଗୋଟେ ଟ୍ରେଡ଼ମିଲ୍, ଯେଉଁଥିରେ କି ଆପଣମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମର ମଧ୍ୟ ଫଙ୍କସନ୍ ସବୁ ମିଳିଯାଇପାରିବ। ଆପଣ ହାଇରେ କିମ୍ବା ଲୋରେ ଯାହା ବି, ଏଇଟା ଫିଟନେସ୍ ପାଇଁକି ଆପଣମାନଙ୍କର ବହୁତ ବଢ଼ିଆ ଅପସନ୍ଟେ ୟାଙ୍କ ପାଖରେ ଆପଣମାନଙ୍କୁ ମିଳିଯିବ। ତା ସହିତ ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ମସାଜ ଚେୟାର ମିଳିଯିବ। ମସାଜ ଚେୟାରର ପ୍ରାଇସ୍ ଗୁଡ଼ିକ ସବୁ ଡିଫରେଣ୍ଟ ରହିଛି। ବହୁତ ବଢ଼ିଆ ରିଲାକ୍ସିଂ ମଧ୍ୟ ଅଛି।
କେମିତି ଲୋକମାନେ ରିଲାକ୍ସ ହେଉଛନ୍ତି, ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ଏଇଠି ଠିକ୍ ହାତ ପାଖରେ ହିଁ ଆପଣମାନଙ୍କୁ ବହୁତ ସାରା ଫଙ୍କସନ୍ ମିଳିଯିବ, ଯେଉଁଥିରେ କି ନିଜ ହାତରେ ହିଁ ଆପଣମାନେ ଏହାକୁ କଣ୍ଟ୍ରୋଲ କରିପାରିବେ। ତା ସହିତ ଏଇଠି ଡିସପ୍ଲେ ଗୋଟେ ସ୍କ୍ରିନ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଫୁଲ୍ ବଡି ମସାଜ ଏଇଠି ଗୋଟେ ଜାଗାରେ ହିଁ ଆପଣମାନେ କରିପାରିବେ। ଗୋଟେ ଚେୟାର ନେଲେ ଆପଣମାନେ ମଲ୍ଟି ପର୍ପସ୍ ପାଇଁକି ୟାକୁ ବ୍ୟବହାର ମଧ୍ୟ କରିପାରିବେ। ଏମିତି ପାଖାପାଖି ତାଙ୍କ ପାଖରେ ବହୁତ ସାରା ଡିଭାଇସ୍ ଅଛି। ତା ସହିତ ଆପଣମାନଙ୍କୁ ଗୋଟେ ହ୍ୟାଣ୍ଡ ହେଲ୍ଡ ମସାଜର ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ମସାଜର ଆପଣମାନେ ଦେଖିପାରୁଛନ୍ତି, ଯେଉଁଗୁଡ଼ାକି ଆପଣମାନେ ଇଣ୍ଡିଭିଜୁଆଲି କ୍ୟାରି କରିକି ମଧ୍ୟ କୁଆଡ଼େ ନେଇପାରିବେ। ତା ସହିତ ଏଠି ଇଲେକ୍ଟ୍ରିକ୍ କନେକ୍ସନ୍ ସହିତ ଆପଣମାନଙ୍କୁ ବଡ଼ିର ଯେକୌଣସି ପାର୍ଟକୁ ଆପଣମାନେ ଭଲ ଭାବରେ ମସାଜ କରିପାରିବେ। ଯଦି ଆପଣମାନେ ଏକୁଟିଆ ରହୁଛନ୍ତି, ତାହେଲେ ନିଜେ ବ୍ୟବହାର କରିବା ପାଇଁକି ହ୍ୟାଣ୍ଡ ହେଲ୍ଡ ମସାଜରଟା ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେବ। ଏହାର ନଅ ପ୍ରକାରର ହେଡ଼୍ ଆପଣମାନଙ୍କୁ ମିଳିଯାଇପାରିବ। ବଡ଼ିର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବ୍ୟବହାର କରିବା ପାଇଁକି ଏଇଟା ଆପଣମାନଙ୍କୁ ମିଳିଯାଇପାରିବ।
ତ ସେଇ ମସାଜରର ଡେମୋ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟାକୁ ଆପଣମାନେ ହାତରେ ମଧ୍ୟ ଲଗେଇ ପାରିବେ, ନିଜେ କେମିତି ପିଠିରେ ଲଗେଇ ପାରିବେ। ଯେହେତୁ ଏଇଟା ଓଡ଼ିଆ ଚ୍ୟାନେଲ, ଓଡ଼ିଆ ବ୍ଲଗ, ସେ ହିନ୍ଦୀରେ କହୁଛନ୍ତି, ସେଥିପାଇଁ କି ମୁଁ ଆପଣମାନଙ୍କୁ ଓଡ଼ିଆରେ ସେଇଟାକୁ ବୁଝେଇ ଦଉଛି। ତ ଏଇଟା ଆପଣମାନେ ଯଦି ଏକା ଅଛନ୍ତି, ଏକା ରହୁଛନ୍ତି, ଏକୁଟିଆ ରହୁଛନ୍ତି, ତାହେଲେ ଏଇଟା ଆପଣମାନଙ୍କ ପାଇଁ କେମିତି ୟୁଜଫୁଲ୍ ହବ ଆପଣମାନେ ଦେଖନ୍ତୁ। ଏଇଟା ଆପଣମାନେ ବଡିରେ ଯେକୌଣସି ପାର୍ଟରେ ରଖିପାରିବେ। ଯେହେତୁ ଏଇଟାର ଲମ୍ବା ହ୍ୟାଣ୍ଡେଲ ଅଛି, ତ ଆପଣମାନଙ୍କୁ ଇଜି ହବ ଏଇଟାକୁ ମୁଭ୍ କରିବା ପାଇଁ କି। ଅଫିସରୁ ଆସିଲା ପରେ ଗୋଟେ ଟାୟାରିଂ ଡେ ପରେ ଆପଣମାନଙ୍କୁ ଏଇଟା ତ ବହୁତ ୟୁଜଫୁଲ୍ ହବ। ତ ଯୋଉଟା ନଅ ପ୍ରକାରର ହେଡ୍ ରହିଛି, ସେଇଥିରୁ ଏଇଟା ଗୋଟେ ହେଡ୍ ରହିଛି। ଯଦି ଆପଣମାନଙ୍କର ମୁଣ୍ଡ ବିନ୍ଧୁଛି, ତାହେଲେ ଏଇଟା ଆପଣମାନେ ମୁଣ୍ଡରେ ରଖିପାରିବେ। ଏଇଟାର ହେଡ୍ ଏମିତି ବନାଯାଇଛି ଯେ ହେୟାରକୁ, ମାନେ ଆମର ହେୟାରରେ କିମ୍ବା ସ୍କାଲ୍ପରେ କୌଣସି ପ୍ରକାରର ପ୍ରୋବ୍ଲେମ ହବ ନାହିଁ। ତ ଏମିତି ଗୋଟେ ବହୁତ ବଢିଆ ପ୍ରଡକ୍ଟ ଥିଲା ଏଇଟା। ବହୁତ କମ ରେଟ୍ ମଧ୍ୟ ଅଛି, 2000, 2500 ଏମିତି ହିଁ ରେଟ୍ ଅଛି ତାଙ୍କ ପାଖରେ। ମସାଜ ଚେୟାରର ରେଟ୍ କ'ଣ ଅଛି ତାହା ତ ଆପଣମାନେ ଜାଣିଲେ, ଆଉ ତା ସହିତ ଯୋଉ ଟ୍ରେଡମିଲ୍ ଅଛି ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏମିତି କିଛି ପିଠି ହେଲା କିମ୍ବା ହାତ, ଗୋଡ଼, ବେକ, ମୁଣ୍ଡ, ଅଣ୍ଟା, ଏଇ ସବୁ ଜାଗା ଆପଣମାନେ ଏଥିରେ ମସାଜ କରିପାରିବେ। ତା ସହିତ ଯଦି ଆଣ୍ଠୁ ଆପଣମାନଙ୍କର ପେନ୍ ହେଉଛି, ଯଦି ଆପଣମାନଙ୍କୁ ଅଲଗା କୌଣସି ଜଏଣ୍ଟ ପେନ୍ ହେଉଛି, ତାହେଲେ ମଧ୍ୟ ତାର ଗୋଟେ ପ୍ରପର ହେଡ୍ ରହିଛି ସେ ମସାଜରର, ସେଇ ମସାଜରରେ ଆପଣମାନେ ବ୍ୟବହାର କରିପାରିବେ। ତାକୁ କଣ୍ଟ୍ରୋଲ କରିବା ପାଇଁ କି ମଧ୍ୟ ସୁଇଚ୍ ଆପଣମାନଙ୍କୁ ହାତ ପାଖରେ ମିଳିଯିବ, କିନ୍ତୁ ଇଲେକ୍ଟ୍ରିକ୍ କନେକ୍ସନ ନିହାତି ଜରୁରୀ ଅଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଯୋଉଟା ଚେୟାରରେ ରହିଛି ତାର ଛୋଟ ବଡ ବୋଥ୍ ସାଇଜ ଆପଣମାନଙ୍କୁ ମିଳିଯାଇପାରିବ। ଏଇଟା ଆପଣମାନେ କ୍ୟାରି କରିକି କୁଆଡେ ନେଇକି ମଧ୍ୟ ଯାଇପାରିବେ, ଯେକୌଣସି ଜାଗାରେ ଆପଣମାନେ ରଖିପାରିବେ। ତ ଡେମୋ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଜଣେ ଭାଇ ବସିଛନ୍ତି, ତ ତାଙ୍କର ଆପଣ ପିଠି ପାଖରେ ରଖିପାରିବେ, ଚଉଡ଼ା କରିକି, ଲମ୍ବା କରିକି, ବୋଥ୍ ସାଇଜରେ ଆପଣମାନେ ୟାକୁ ରଖିପାରିବେ। ଯୋଉ ଜାଗାରେ ପେନ୍ ହେଉଛି, ଯୋଉ ଜାଗାରେ ଆପଣମାନଙ୍କୁ ମସାଜ ଦରକାର ଅଛି, ଯଦି ପାଦରେ ଆପଣଙ୍କର ମସାଜ ଦରକାର ଅଛି, ତାହେଲେ ମଧ୍ୟ ଆପଣ ୟାକୁ ରଖିକି ତା ଉପରେ ପାଦ ରଖିପାରିବେ। କପଡ଼ାଟି କ୍ଲିନ୍ କରିବା ପାଇଁ ମଧ୍ୟ ବହୁତ ସୁବିଧା ଅଛି। ମେସିନ୍ ୱାସେବୁଲ। ତ ଆପଣମାନଙ୍କୁ ଏଇ ପ୍ରଡକ୍ଟଟା ବହୁତ ବଢିଆ ଲାଗିବ ନିହାତି। ତା ସହିତ ଯଦି ଆପଣମାନେ ମସାଜ ଚେୟାର ଚାହୁଁଛନ୍ତି, ମସାଜ ଚେୟାର ମଧ୍ୟ ଆପଣମାନଙ୍କୁ ମିଳିଯିବ। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ତାଙ୍କର କଷ୍ଟମର ଅଛନ୍ତି, କେତେ ରିଲାକ୍ସିଂ ଅଛି ଏଇ ଯୋଉ ମେସିନ୍ ଗୁଡ଼ିକ, ଏଇ ଚେୟାର ଗୁଡ଼ିକ। ରିକ୍ଲାଇନ୍ ମଧ୍ୟ ହେଇଯାଇପାରିବ, ସୁଇଙ୍ଗ ମଧ୍ୟ ହେବ, ତା ସହିତ ଫୁଲ ବଡି ଆପଣମାନଙ୍କର ରିଲାକ୍ସ କରିବ। ଭାଇବ୍ରେସନ ମଧ୍ୟ ଅଛି, ଆଉ ସବୁର ଆପଣମାନଙ୍କର କଣ୍ଟ୍ରୋଲ ସୁଇଚ୍ ହାତ ପାଖରେ ହିଁ ମିଳିଯାଇପାରିବ। ତ ଆପଣମାନଙ୍କୁ ଗୋଟେ ଇଜି ଲାଇଫଷ୍ଟାଇଲ ଦେବା ପାଇଁ କି ଏଇଟା ବହୁତ ବଢିଆ ହେବ। ତା ସହିତ ଏଇ ଟ୍ରେଡମିଲରେ ଆପଣମାନେ ଦେଖୁଛନ୍ତି, ଏଇଟା ଇନକ୍ଲାଇନ୍ ହେବ ନାହିଁ, କିନ୍ତୁ ଆପଣମାନଙ୍କୁ ଗୋଟେ ଷ୍ଟୋର କରିକି ରଖିବା ପାଇଁ ବେଶୀ ଜାଗା ନେବ ନାହିଁ, ଛୋଟ ଜାଗା ଅଛି। ତା ସହିତ ଏଇଥିରେ ସବୁ ପ୍ରକାର ଫଙ୍କସନ ମଧ୍ୟ ଅଛି, ଯେମିତିକି ଆପଣମାନେ ହାତ ପାଖରେ ଷ୍ଟାର୍ଟ କରିପାରିବେ, ପଜ୍ କରିପାରିବେ, ତା ସହିତ ଏଇଠି ସ୍ପିଡ ଅନ୍ ଅଫ୍ କରିପାରିବେ, ସ୍ପିଡ ବଢେଇ ପାରିବେ, ପଲ୍ସ ରେଟ୍ ଚେକ୍ କରିପାରିବେ, ଟାଇମ୍ ବଢେଇ ପାରିବେ, ପ୍ରୋଗ୍ରେସ ମଧ୍ୟ ଆପଣମାନେ କରେଇ ପାରିବେ, କେତେ ସ୍ପିଡ ରଖିବେ, କେତେ ପ୍ରୋଗ୍ରାମରେ ଆପଣମାନେ ରହିବେ, ହାଇ ପ୍ରୋଗ୍ରାମରେ କି ଲୋ ପ୍ରୋଗ୍ରାମରେ, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ତ ସେଇ ଷ୍ଟଲଟି ତ ମୋତେ ବହୁତ ବଢିଆ ଲାଗିଲା। ଯେହେତୁ ମସାଜ ଥିଲା, ସେଇଥିପାଇଁ କି ସେଠି ଟିକେ ଅଧିକା ଭିଡ଼ ମଧ୍ୟ ହେଉଥିଲା। ଆପଣମାନଙ୍କୁ ଯେକୌଣସି ଜିନିଷ ଦରକାର ଅଛି, ଆପଣମାନେ ସେ ଷ୍ଟଲ ମଧ୍ୟ ନେଇପାରିବେ। ଚାଲନ୍ତୁ ଆଗକୁ ଯିବା ଆଉ ଆମେ ଦେଖିବା ଆମକୁ ଏଇ ହଲ୍ ନମ୍ବର ସିରେ ଆଉ କଣ ସବୁ ଦେଖିବାକୁ ମିଳିବ। ଯଦି ଆପଣମାନେ ମାଇନିଂରେ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡଷ୍ଟ୍ରିରେ କିଛିରେ ବି ବିଜନେସ୍ କରିବା ପାଇଁ କି ଚାହୁଁଛନ୍ତି, ତାହେଲେ 7 ତାରିଖ ଓ 8 ତାରିଖ ହେଉଥିବା କନଫରେନ୍ସଟି ଆଟେଣ୍ଡ କରିବା ପାଇଁ କି ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, କାରଣ ଏଇଥିରେ ଆପଣମାନେ ବିଭିନ୍ନ ପ୍ରକାର ଇନୋଭେସନ ଗୁଡ଼ିକ ଦେଖିବାକୁ ପାଇବେ, ଯେଉଁଥିରେ କି ଏଆଇ ବ୍ୟବହାର କରାଯାଇଛି, ରୋବୋଟିକ୍ସ ବ୍ୟବହାର କରାଯାଇଛି, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟଲି କ୍ଲିନ୍ ଏନର୍ଜି ସଲ୍ୟୁସନ ମଧ୍ୟ ବ୍ୟବହାର କରାଯାଇଛି। ଏବେ ତ ସବୁ ଜିନିଷ ଇକୋ ଫ୍ରେଣ୍ଡଲି କେମିତି ହେବ ତାହା ଗଭର୍ଣ୍ଣମେଣ୍ଟ ଚାହୁଁଛି। ତା ସହିତ ଆମେମାନେ ବି ନିଜେ ଆମର ପରିବେଶକୁ ସବୁବେଳେ ଭଲ ରଖିବା ଦରକାର। ତ ସେଇଥିପାଇଁ କି ଆପଣମାନଙ୍କୁ ଏଇଠି ବିଭିନ୍ନ ପ୍ରକାର ମେସିନାରିଜ ମିଳିଯିବ, ଯେଉଁଗୁଡ଼ିକ ଆମର ଏନଭାୟରମେଣ୍ଟକୁ କ୍ଲିନ୍ ରଖିବା ସହିତ ଆମକୁ ମଧ୍ୟ ବହୁତ ବଢିଆ ପ୍ରଡକ୍ଟ ଦେବ, ତା ସହିତ ମଧ୍ୟ କଷ୍ଟ ଇଫେକ୍ଟିଭ ୱେରେ। ତ ଆପଣମାନେ ଜଲ୍ଦି ଜଲ୍ଦି ଆସିକି ଏ ଏକ୍ସପୋଟି ଭିଜିଟ୍ କରନ୍ତୁ ଆଉ ଇଣ୍ଡିଆର ସବୁଠାରୁ ଗ୍ରୋଇଂ ମାଇନିଂ ସେକ୍ଟରରେ ଇନଭେଷ୍ଟ କରନ୍ତୁ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଯୋଉଠି ଆପଣମାନଙ୍କୁ ମୁଁ କହୁଥିଲି ରୋବୋଟିକ୍ ଆଉ ଏଆଇ ବିଷୟରେ ଜାଣିବା ପାଇଁକି। ତ ରୋବୋଟିକ୍ 9000 ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ମେସିନ୍ ରହିଛି, ଯୋଉଟାରେ କି ଆପଣମାନେ ବିଭିନ୍ନ ପ୍ରକାରର କାମରେ ବ୍ୟବହାର କରିପାରିବେ, ମାଇନିଂରେ, ଇନଫ୍ରାଷ୍ଟ୍ରକ୍ଚରରେ। ରେଭୋମାକ୍ ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡରେ ଏଇଠି ଆପଣମାନଙ୍କୁ ଦେଖିବା ପାଇଁକି ମିଳିଯିବ ସେଇ ମେସିନ୍ଟି। ଏମାନେ ପ୍ରାୟତଃ ବ୍ରିକ୍ ଆଉ ବ୍ଲକ୍ ପେଭର ବନେଇଥାନ୍ତି। ତା ସହିତ ଏଇ ରୋବୋଟିକ୍ ମେସିନ୍ଟି ଆପଣମାନଙ୍କୁ ସେସବୁ କାମରେ ମଧ୍ୟ ହେଲ୍ପ କରିବ। ତ ଏଇଟା ବହୁତ ସୁନ୍ଦର ଭାବରେ ଏକ୍ଜିବିଟ୍ ହେଇକି ଥିଲା। ଆପଣମାନେ ଯେତେବେଳେ ଆସୁଛନ୍ତି, ଏଇ ଷ୍ଟଲଟି ଦେଖିପାରିବେ। ତା ସହିତ କେମିତି ଏଇଟା ଆପଣମାନଙ୍କୁ ୟୁଜଫୁଲ ହବ, ସେ ସମ୍ପର୍କରେ ମଧ୍ୟ ଜାଣିପାରିବେ। ପ୍ରପର ଡେମୋ ମଧ୍ୟ ଆପଣମାନେ ନେଇପାରିବେ। ତା ସହିତ ଯଦି ଆପଣମାନଙ୍କର ମାଇନିଂ ମାଇଣ୍ଡ ଅଛି, ତାହେଲେ ଏଇଟା ଆପଣମାନଙ୍କ ପାଇଁକି ପରଫେକ୍ଟ ଅପରଚ୍ୟୁନିଟି। ମାତ୍ର ଏଇ 4 ଦିନ ଆଉ ତା ସହିତ ଯୋଉ 2 ଦିନ କନଫରେନ୍ସ ଅଛି, ସେଇ ଦୁଇଟା ଦିନ ୱାର୍କସପ୍ ମଧ୍ୟ ହେଉଛି, ସେମିନାର ମଧ୍ୟ ହେଉଛି। ପ୍ରଡକ୍ଟ ଡେମନଷ୍ଟ୍ରେସନ ଆପଣ ଫ୍ରି ଅଫ୍ କଷ୍ଟରେ ଦେଖିପାରିବେ। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଯିଏ ବି ଅଛନ୍ତି ତାଙ୍କର ସର୍ଭିସ ପ୍ରୋଭାଇଡର, ତାଙ୍କ ସହିତ ପ୍ୟାନେଲ ଡିସ୍କସନ ମଧ୍ୟ କରିପାରିବେ। ନିଜର ବିଜନେସ ଡେଭଲପମେଣ୍ଟ କରନ୍ତୁ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ଆଶା ରହିଛି ବିକଶିତ ଭାରତ, ତାହା ଆମେମାନେ ସେ ସ୍ୱପ୍ନକୁ ସାକାର କରିବା ଦିଗରେ ନିହାତି କିଛି ନା କିଛି କାମ କରିବା ଦରକାର। ଆମର ଫ୍ୟୁଚର କିଭଳି ଭାବରେ ବହୁତ ଭଲ ହେବ, ତା ପୁଣି ଇକୋ ଫ୍ରେଣ୍ଡଲି ୱେରେ, ସେଇଟା ଆପଣମାନେ ଓଡ଼ିଶାରେ ଜାଣିପାରିବେ ଏଇ ଲାର୍ଜେଷ୍ଟ ମାଇନିଂ କନଫରେନ୍ସରେ। ତ ଚାଲନ୍ତୁ, ଏବେ ତ ଆପଣମାନେ ଦେଖିପାରୁଛନ୍ତି ବିକଶିତ ଭାରତର ବିକାଶ ରଥ ଯୋଉ ଲୋଗୋଟି, ଯୋଉ ଲାଇନଟି ମୁଁ ଆପଣମାନଙ୍କୁ ଦେଖାଉଥିଲି ତା ବିଷୟରେ। ଚାଲନ୍ତୁ ଆଗକୁ ଯିବା, ଆମେ ଦେଖିବା ଏଇଠି ଆମମାନଙ୍କୁ ଆଉ କଣ ସବୁ ଜିନିଷ ଦେଖିବାକୁ ମିଳିବ। ସବୁଗୁଡ଼ିକ ହଲ୍ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଲି। ମଝି ଲାଇନରେ, ମଝି ଲେନରେ ଥିବା ଇକ୍ୱିପମେଣ୍ଟ ଇଣ୍ଡଷ୍ଟ୍ରି ଗୁଡ଼ିକ ଆପଣମାନେ ଦେଖିଲେ। ଏବେ ମୁଁ ଆପଣମାନଙ୍କ ପାଇଁକି କହିଦଉଛି କଣ ସବୁ କମ୍ପାନୀ ସେଠିକି ଆସିଛନ୍ତି। ତ ମାଇନିଂ ଆଉ ଏନର୍ଜି କମ୍ପାନିଜ ଆପଣମାନେ ସବୁଠୁ ଅଧିକା ଏଠି ପାଇବେ 29%। ଇନଫ୍ରାଷ୍ଟ୍ରକ୍ଚର କନଷ୍ଟ୍ରକ୍ସନ କମ୍ପାନୀ ପାଇଯିବେ 17%। ଗଭର୍ଣ୍ଣମେଣ୍ଟ ଆଉ ରେଗୁଲେଟରୀ ବଡିଜ ମଧ୍ୟ ପାଇବେ। ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର, ସପ୍ଲାୟର ମଧ୍ୟ ପାଇବେ। ଏନଭାରମେଣ୍ଟାଲ କନସଲ୍ଟିଂର ଫିର୍ମ ଗୁଡ଼ିକ ମଧ୍ୟ ପାଇଯିବେ। ଫାଇନାନ୍ସ ଆଉ ଇନଭେଷ୍ଟମେଣ୍ଟ ତାଙ୍କୁ ମଧ୍ୟ ପାଇବେ। ଟେକ୍ନୋଲୋଜି ଇନୋଭେସନ ମଧ୍ୟ ପାଇବେ। ରିସର୍ଚ୍ଚ ଏକାଡେମିଆର କମ୍ପାନିଜ ପାଇବେ। ଏନଜିଓ ଗୁଡ଼ିକ ପାଇଯିବେ। ସୋସିଆଲ ରେସ୍ପନ୍ସିବିଲିଟିଜ କମ୍ପାନୀ ଗୁଡ଼ିକ ପାଇବେ। ମିଡିଆ ଜର୍ଣ୍ଣାଲିଜିମ ମଧ୍ୟ ଆପଣମାନେ ପାଇବେ। ତ ଆପଣମାନଙ୍କୁ ଏଇଠି ପ୍ରପର ଏକ୍ଜିକ୍ୟୁଟିଭ ମାନଙ୍କୁ ଦେଖିବାକୁ ମିଳିବ। ମିଡିଲ ମ୍ୟାନେଜମେଣ୍ଟ ମଧ୍ୟ ବହୁତ ବଢିଆ ହେଇଛି। ଟେକ୍ନିକାଲ ଏକ୍ସପର୍ଟ ମାନଙ୍କୁ ଦେଖିବାକୁ ମିଳିବ, ଇଞ୍ଜିନିୟର ମାନଙ୍କୁ ଦେଖିବାକୁ ମିଳିବ, ରିସର୍ଚ୍ଚର ମାନଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଏଇଠି ଆପଣମାନେ ଗୋଟେ ବହୁତ ବଢିଆ ବଣ୍ଡ କ୍ରିଏଟ୍ କରିପାରିବେ, ଗୋଟେ ବ୍ରିଜ କ୍ରିଏଟ୍ କରିପାରିବେ, ଯେଉଁମାନେ ଲୋକାଲ ଭେଣ୍ଡର ଅଛନ୍ତି ତାଙ୍କ ସହିତ ଆଉ ଯେଉଁମାନେ ଅଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାନୁଫ୍ୟାକ୍ଚରର ତାଙ୍କ ସହିତ। ତ ଏଇ ଗ୍ୟାପଟା ବହୁତ ବଢିଆ ଭାବରେ ଏଇ ଏକ୍ସପୋରେ ହିଁ ଆପଣମାନଙ୍କ ପାଇଁକି କାମ ଦବ। ଆଉ ତା ସହିତ ଆପଣମାନେ ନିଜର ବିଜନେସକୁ ଗୋଟେ ବ୍ରାଣ୍ଡ ଭାବରେ ବନେଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏ ଏକ୍ସପୋଟି ନିହାତି ଭାବରେ ଭିଜିଟ୍ କରନ୍ତୁ।
ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେଉଥିବା ଥାର୍ଡ଼ ମାଇନିଂ ଆଉ ଇନଫ୍ରାଷ୍ଟ୍ରକ୍ଚର ଏକ୍ସପୋ ତ ଆପଣମାନେ ସମସ୍ତେ ବୁଲିକି ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁକି। ତ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଏ ଏକ୍ସପୋଟି ବୁଲି ଦେଖନ୍ତୁ ଆଉ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଜାଣିବା ପାଇଁକି ପାଆନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।